ନମସ୍କାର, ଜୟ ଜଗନ୍ନାଥ। ପିଙ୍କୁ ପ୍ରିୟାର ଆଉ ଗୋଟେ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଏବେ ତ ନବରାତ୍ରି ଚାଲିଛି, ଯେଉଁଥିପାଇଁ କି ଭିଡ଼ିଓ ଠିକ୍ସେ ଆସିପାରୁନି, କିନ୍ତୁ ମୁଁ ପୁରା ଟ୍ରାଏ କରିବି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ପକାଇବା ପାଇଁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଆଜିର ଭଲ ଲାଗେ ତ କମେଣ୍ଟ ନିଶ୍ଚିନ୍ତ କରିବେ, ଆଉ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମନ ଦୁଃଖ କରି କାହିଁ ବସିଛ?
ଗୁଡୁଲୁ।
କ'ଣ ଗୁଡୁଲୁ?
ଗୁଡୁଲୁ ସ୍କୁଲ ଯାଇଛି ନା।
ସେଥିପାଇଁ ମନ ଦୁଃଖ?
ଆଉ କେମିତି କରେ ଯାହା କରିବ।
ମୁହଁଟା ବଡ଼ ଦେଖାଯାଉଛି।
ସେ ଏମିତି କରେ ନା।
କି ବର୍ଷା!
ବର୍ଷା ବି ହଉଛି।
ବହୁତ ଜୋରେ ବର୍ଷା ହଉଛି।
ହୁଁ।
ଜୋରେ ବର୍ଷା ହଉଛି।
ତମ ଗାଁରେ ବି ବର୍ଷା ହଉଥିବ?
ନା, ଆମ ଗାଁଟା ନା, ଆମ ଗାଁରେ ମରୁଡ଼ି ପଡ଼ିଯାଇଛି।
ତମ ଗାଁରେ ବର୍ଷା ହଉନଥିବ? ଆଉ ରାଜସ୍ଥାନ ବି ତମ ଗାଁ?
ହଁ।
ରାଜସ୍ଥାନ ହେଲେ ବେଶୀ ମରୁଡ଼ି ପଡ଼େ, ପାଣି ମିଳେନି।
ମିଳୁନି ବା।
ଘରକୁ ଗଲାବେଳକୁ ବୋତଲରେ, ଦୁଇଟା ବୋତଲରେ ନେଇଯିବୁ, ନହେଲେ ଭାଇ କହିବୁ ଗୋଟେ ବାଲ୍ଟି ନେଇକି ଆସିବ, ନେଇଯିବୁ। କେତେ କୁଆଡ଼େ ପାଣି ଯାଉଛି, ନେଇଯାଉ 2-3 ବାଲ୍ଟି, କ'ଣ ସରିଯାଉଛି ଆମର?
ବହୁତ କଥା କହୁଛ, ଯାଉନ ଖାଇବ।
ଖାଇବା ଛଚିନ୍ଦ୍ରା ହେଇଛି ଆହୁରି।
ହଁ, ହେଇଛି। ତମେ ଯାଉନ ଖାଇବ, ଯାଉନ ଖାଇବ।
ଖାଇବୁନି? ତୁ ତ ଖାଇବୁନି।
ତମେ ଯାଅ ଖାଇବ।
ଦେଲୁ, କ'ଣ କରୁଛୁ ଦେଖିବା।
ତାର ଆଡ଼େ ପଳେଇଲାଣି ଛଚିନ୍ଦ୍ରା।
କୋଉ ତାର?
ଦେଖୁନ।
ତୋର କାହିଁ, ମୁଁ ଖାଏ ନ ଖାଏ, ଆମ ଛଚିନ୍ଦ୍ରା ଯୁଆଡ଼େ ଯାଉ, ତୋର କାହିଁ ମୁଣ୍ଡଟା ବିନ୍ଧୁଛି?
ଆରେ ଖାଉନ।
ଖାଲି କିଛି ମାନେ ହଇରାଣ ତତେ କରୁନି। ଏବେ ନବରାତ୍ରି ଚାଲିଛି, ମାଆଙ୍କ ପୂଜା ବୋଲି, ନହେଲେ ଗୋଟେ ରିଭେଞ୍ଜ ନେଇଛି। ହୁଁ, କି ଷ୍ଟାଇଲି! ମୁହଁ ମୋଡ଼ିଲେ କିନ୍ତୁ ସୁନ୍ଦର ଦେଖାଯାଉଛି। ଆଉ ଥରେ ମୋଡ଼ିଲୁ, ଏଇଟା ତତେ ସୁଟ୍ କରୁଛି ପୁରା। ଦାନ୍ତ ହଳଦିଆ ଦେଖାଯାଉଛି ବେ, ଦେଖି ଦେଖି। ଏ ପୁରା ହଳଦିଆ, ଛି।
ମୁଁ ହଳଦୀରେ ଘଷୁଛି, ସେଇଥିପାଇଁ ହଳଦିଆ।
ହଳଦୀରେ ଘଷୁନି, ଟୋଟାଲି ଘଷୁନି ବୋଲି ହଳଦିଆ ଦେଖାଯାଉଛି। ହଳଦୀରେ ଘଷୁଛୁ ବହୁତ।
ଭଲ।
ହଳଦୀ ତ ଆମର ଚାଷ ହେଇଛି ନା ହଳଦୀ, ହଳଦୀରେ ଘଷୁଛି। ଏଠି ବସିକି ବର୍ଷା ଦେଖୁଛି। କହୁଛି ଆମ ଗାଁରେ ଏମିତି ବର୍ଷା ହଉନି କେବେ ବି।
ନା, ଆମ ଗାଁରେ କଣ ବର୍ଷା ହଉଛି? ଖାଲି ଇନ୍ଦ୍ରଦେବ ତମର ଏଇଠି ବର୍ଷଉଛନ୍ତି।
କହୁଛି ତମର।
ଆମ ସିଆଡ଼େ ଇନ୍ଦ୍ରଦେବ ଯାଉନାହାନ୍ତି।
କୁଆଡ଼େ ଯାଉନାହାନ୍ତି?
ଆମ ଘର ଆଡ଼େ ଇନ୍ଦ୍ରଦେବ ଯାଉନାହାନ୍ତି, ତମରି ଘରକୁ ବେଶୀ ଭଲ ପାଉଛନ୍ତି ତ ତମରି ଘର, ତମରି ଗାଁରେ ଖାଲି ବର୍ଷଉଛନ୍ତି।
ମୁଁ କହିଥିଲି ନା ସେଥିପାଇଁ। ଓ ବର୍ଷା! ଆମର ସଚିନ୍ଦ୍ରା ଗୁଡ଼ା ହେଇଛି କୁଆଡ଼େ? ହଁ, ଦେଖାଗଲା। ବହୁତ ଜୋର ବର୍ଷା। ହଁ, ଗାଧେଇବୁ ଯା। ଯାଉଛି ଖାଇବି।
ଏମିତି ବର୍ଷା ହଉଛି, ମୁଁ ଭାବିଥିଲି 4ଟା ବେଳେ ଜିମ୍ ଗଲାବେଳେ ତମ ପାଇଁ ପକୋଡ଼ି ଟିକେ କରିବି ଖାଇବ।
ପକୋଡ଼ି?
ବର୍ଷାଟା ହଉଛି ନା।
ବିନା ପିଆଜ ରସୁଣରେ କି ପକୋଡ଼ି ହବ?
ବିନା ପିଆଜ ରସୁଣ ତମେ ତ ଖାଇବ, ମୁଁ ଖାଉଛି ଯେ ଟେଷ୍ଟ ଦରକାର, ଯାହା ହେଲେ ବି ଖାଇଦବ।
ଦରକାର ନାହିଁ, ଥାଉ, କିଛି ଦରକାର ନାହିଁ।
କଞ୍ଚା ଲଙ୍କା, ଜିରା, ଅଦା ପଡ଼ିକି ହବ।
ମୋର ସେଠି ଖାଇବା ରେଡ଼ି ହେଇକି ଥୁଆ ହେଇଛି, ମୁଁ ଖାଲି ଯିବି ବସିବି।
ଯାଉନ ଖାଇବ। ତମେ ଅଳ୍ପ ଭାତ କୋଳ ଖାଅ, ଏଗୁଡ଼ା କ'ଣ?
ଦି ଜଣଙ୍କ ପାଇଁ ବାଢ଼ିଥିଲି, ତୋ ପାଇଁ, ମୋ ପାଇଁ।
ମୁଁ ତ ଖାଇବିନି।
ମୋର ମନ ନାହିଁ ଆଉ। ତ ଆଣିଥିଲି ଯେତେବେଳେ, ମୁଁ ଆଉ ରିଟର୍ନ କାହିଁ କରିବି?
ମୁଁ ଖାଇଦେବି ଆଉ।
ଗୋଟେ ଥର ଖାଉଛି, ଆଉ ଦିନ ଯାକ କିଛି ନାହିଁ ଖାଇବା।
ଦିନ ଯାକ କାହିଁ ଖାଇବନି?
ଖାଉନି କ'ଣ, ଭଲ ଲାଗୁନି, ତୁ ଖାଉନୁ।
ଦେଖିଆ। ଦେଖିଆ ତମ ମୁହଁଟା ଟିକେ।
ମୁଁ ତ ଯାହା ଖାଉଛି।
ମୁଁ ଖାଉନି ବୋଲି ତମକୁ ଭଲ ଲାଗୁନି?
ଭଲ କଥା କହିଲେ ଖରାପ।
ସେଇଥିପାଇଁ ଏତେ ଏତେ ଖାଉଛ।
ଆରେ ସତ, ନେଇ ଆସିଥିଲି ସିନା, ଖାଇପାରୁନି।
ମାନେ ତାମାନେ କହିବା କଥା କି ତମର ବଳିଲେ ମୁଁ ଖାଇଦିଏ।
ମୋର ମନେ ନା ନା, ତୁ ତ ଖାଉନୁ, ମୋର ମନେ ନାହିଁ ଆଉ ମୁଁ ନେଇ ଆସିଛି। ତୁ ଏତିକି ଖାଇବୁ? ତୁ ଖାଇଥିଲେ ଆଉ ଟିକେ ଆସିଥାନ୍ତା।
ମୁଁ ଖାଇଥିଲେ ଆର ଡବଲ ଖାଇଥାନ୍ତି।
ହଉ, ଖା।
କାଇଁ?
କ'ଣ?
ଆରେ, ମୋ ଖାଇବା ଦେଖିଲେ କାହା ପେଟ କାଟିବ ନ କାଟିବ।
କାହା ପେଟ କାଟିବ ନା ତମ ପେଟ କାଟିବ?
ମୋ ପେଟ କାଟିବ ମାନେ ତୁ ଅନେଇଲେ ନା, ମାନେ ଅଲଗା କିଏ ଦେଖିଲେ କାଳେ ପେଟ ନ କାଟିବ, କିନ୍ତୁ ତୁ ଦେଖିଲେ କାଟିବ। ତୁ ଭୋକରେ ଅଛୁ ନା?
ମତେ ଭୋକ ଟୋଟାଲ ନାହିଁ। ଭୋକ କାହିଁ ହବ? ଭୋକ ଥିଲେ ହୁଁ, ଆରେ ବର୍ଷ ସାରା ଖାଉଛେ ନା, ଏତେ ଏତେ ଖାଉଛି, ଆଉ ଏତେ ଦିନ ଗୋଟେ ରହିପାରିବିନି?
ଷ୍ଟ୍ରଙ୍ଗ ନା, ସେଥିପାଇଁ ତୋତେ ଭୋକ ହବନି। ସତ କଥା।
ଭକ୍ତି ଥିଲେ ସବୁ କିଛି ହବ।
9 ଦିନ ରହିଲୁ। 9 ଦିନ ରହିଲୁ, ଏମିତି ଚାହିଁଲେ କଣ 9 ମାସ ରହିପାରିବୁନି ଫଳ ଫଳ ଖାଇକି?
କିଏ ତମେ? କିଏ ତମେ? କିଏ ତମେ କହିଲ?
ବୋଉ ସେଠି ହସୁଛନ୍ତି। 9 ମାସ ରହିଯିବନି ଝୁଅ ନ ଖାଇକି? ଆଁ? କାହିଁକି? ଫଳ ଖାଇକି ରହିବ ଆଉ ଭାତ ଖାଇବ? ହଁ।
ଖାଅ ଖାଅ।
ନାଇଁ, ସତରେ ମାମା ଆଣିଲି ସିନା, ବାଉଳାରେ ନେଇଯାଇଛି, ଖାଇପାରୁନି।
ହଉ, ଖାଇଦିଅ, କିଛି ନାହିଁ ମ, ଖାଇଦିଅ, ତମେ ଖାଇଦବ।
ଖାଇପାରିବେନି, ପ୍ରମିସ୍, ଖାଇପାରିବେନି।
ନାଇଁ ନାଇଁ, ଖାଇବାକୁ ତ ପଡ଼ିବ, ଫୋପଡ଼ା ହବନି।
ପୋଡ଼ା ହବନି, ମୋର ହବନି।
ଭାତ କ'ଣ କ'ଣ ହବ ଭାତ?
ମୁଁ ଗୁଡୁଲ ଖାଇବ ଖାଇଲେ।
ଗୁଡୁରେ ମୁଁ ଅଇଁଠା ଭାତକୁ ରଖିବି, ସେ ଆସିଲା ପରେ ତାକୁ ଦେବି। ପାଗଳ ନା କ'ଣ?
ଆଉ କ'ଣ ହବ?
ଆଉ କ'ଣ ହବ ନୁହଁ, ଖାଇବାକୁ ପଡ଼ିବ।
ଯିବନି। ମୋ ପେଟଟା କ'ଣ ଝିଅ ପେଟ ଭଳିଆ ନା କ'ଣ? ସବୁ ଖାଇଦେବି। ମୋର ଛୋଟ ପେଟ।
ମନେ ମନେ ଛୋଟ ପେଟ।
ହୁଁ, ଆରେ ସିନା ବଡ଼ ପେଟ, ସେ ଅଧିକା ଖାଇବ। ଯେତିକି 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 ଅଛି ଏଠି ସବୁ ଖାଇଲେ ବି ତା ପେଟ ପୁରିବନି।
ହଁ ହଁ।
ପାଣି ପିଇଲେ ଯାଇ ପେଟ ପୁରିବ।
ଏ ହାଲୁଆ।
ଏ ଖାଉନି ବୋଲି ସୁନ୍ଦର ଦେଖାଯାଉଛି, ଜାଣିଛ ନା ନାଇଁ? ହସୁଛନ୍ତି। ୟା ସତରେ କଣ, ତୁ ଖାଉନୁ ବୋଲି ବହୁତ ସୁନ୍ଦର ଦେଖାଯାଉଛି।
ହଁ, ଥାଉ, ତମେ ଆଉ କିଛି କୁହନି, ଚୁପଚାପ ଖାଅ, ସେଟା ଫିନିଶ କର ପୁରା।
ଦେଖନ୍ତୁ ମୁହଁ।
ନାଇଁ ନାଇଁ, ମୋ ମୁହଁ ମୁଁ ଜାଣିଛି ଯେମିତି ଅଛି।
ଦେଖନ୍ତୁ।
ନାଇଁ ନାଇଁ, କିଛି ଦରକାର ନାହିଁ ମୋ ମୁହଁ। ନାଇଁ ନାଇଁ, ମୋ ମୁହଁ କିଛି ଦରକାର ନାହିଁ।
ଦେଖୁନୁ, ନ ଖାଇକି କେତେ ସୁନ୍ଦର ଦେଖାଯାଉଛି ଜାଣିଛୁ? ବହୁତ ସୁନ୍ଦର। ୱାଓ, କି ହସ, ଲାଜ ଓ! ନାଇଁ, ସତରେ ବହୁତ ସୁନ୍ଦର ଦେଖାଯାଉଛି।
ହଉ, ଥାଉ ଥାଉ।
ଦେଖିବା, 9 ଦିନ ରହିଛୁ, ଯଦି ହବ ତାପରେ ଆଉ।
9 ଦିନ ରହିନି, 4 ଦିନ, ଆଜି 4 ଦିନ ହେଲା।
ହଁ, ମାନେ 9 ଦିନ ରହିବୁ ନା, ପୂଜା ସରିଲା ପରେ ଦେଖିବା, ଆଉ 8-9 ଦିନ ଖଣ୍ଡେ ରହିବୁ, ଟ୍ରାଏ କରିବୁ।
ପୂଜା ସରିଲା ପରେ ସେମିତିରେ ବି କାର୍ତ୍ତିକ ମାସ ହେଇଯାଉଛି, ବିନା ପିଆଜ ନାଇଁ, ବିନା ପିଆଜ ରସୁଣ, ପିଆଜ ରସୁଣ।
ପିଆଜ ରସୁଣ ଖାଇବୁ, ଆଇଁଷ ତ ଖାଇବୁନି, କିନ୍ତୁ ଉପାସ ରହ।
ନ ଖାଇଲେ ଅଟୋମେଟିକାଲି ମୋର ସବୁ ବର୍ଷ ଏଇ ଅକ୍ଟୋବର ଆଉ ନଭେମ୍ବର ମାସରେ ମୁଁ ଝଡ଼ି ଯାଏନି କି, ପୁଣି ଡିସେମ୍ବରଠୁ ଷ୍ଟାର୍ଟ ହେଇଯାଏ ମୋଟା ହେବା।
ଓହୋ। ନାଇଁ ନାଇଁ, ଏମିତି ସୁନ୍ଦର ଦେଖାଯାଉଛି।
ନାଇଁ, ଥାଉ। ବିପ୍ରାଂଶର କାଲି ସ୍କୁଲରେ କ୍ଲେ କମ୍ପିଟିସନ୍ ଅଛି ନା ବାବା? ହଁ, କ୍ଲେ ମଡେଲିଂ।
ଏଇଟା ମୁଁ ବର୍ଗର ବନେଇଛି। ଏଇଟା ଯୋଉ ତଳର ବ୍ରେଡ, ଏଇଟା ହଉଛି ଚିଜ, ଏଇଟା ହଉଛି ଧନିଆ ପତ୍ର। ଆଉ ଏଇଟା ହଉଛି ଧନିଆ ପତର।
କଣ? ଧନିଆ ପତଲ?
ନାଇଁ, ଏଇଟା ହଉଛି ଧନିଆ ପତର।
ପତଲ କଣ? କେତେ ଥର ସେ ଭୁଲ ଭାଲ କଲାଣି। ଧଣ୍ଡିଆ ପତ୍ର କ'ଣ ସେଇଟା?
ଏଇଟା ଧନିଆ ପତ୍ର, ଏଇଟା ଯୋଉ ଉପର ବ୍ରେଡଟା, ଏଇଠି ଡଟ୍ ଡଟ୍ ହେଇଛି।
ତାକୁ କ'ଣ କହନ୍ତି? କୋଉ ପତ୍ର ସେଇଟା?
ଧନିଆ ପତ୍ର।
ଧଣ୍ଡିଆ ପତ୍ର କ'ଣ?
ଆରେ ନାଇଁ ନାଇଁ, ଆରେ ମାମା, ମାନେ କୋରିଆନ ଲିପ୍ସ।
ଦିଟାକ ଭୁଲ। ଭଲସେ କୁହ, ଭଲସେ କୁହ, ତା କ'ଣ କୁହନ୍ତି?
କୋରିଆନ।
ହଁ।
କୋରିଆନ ଲିପ୍ସ।
କୋରିଲ ଇଣ୍ଡିଆ।
ମାନେ ଆସେନି ମାମା, ଆହୁରି କିଛି ବନେଇବି।
ନାଇଁ ନାଇଁ, ତମ ସେଇଟା ତା ଉପରେ ଯୋଉଟା ପଡିଛି ବହୁତ ଭଲ ଦେଖାଯାଉଛି। ତାକୁ କ'ଣ କୁହନ୍ତି ମୁଁ ଜାଣିନି। କ'ଣ କୁହନ୍ତି ସେଇଟା? କ'ଣ ଏଇଟା? କ'ଣ ପକେଇଛ ତା ଉପରେ? କ'ଣ?
କ'ଣ ହେଲା ଲୋ? ଦେଖା ଦେଖା।
କାଟିଲା, ଏଇଠି ଏମିତି ହେଇଗଲା, କିନ୍ତୁ କିଛି ହେଇନି।
କିଛି ହେଇନି। ହଁ, ତା କ'ଣ କୁହନ୍ତି ବାବା? ଧଣ୍ଡିଆ ପତ୍ର।
ଆରେ ମାମା, କୋରିଏଣ୍ଡର ଲିଭ୍ସ, କୋରିଏଣ୍ଡର ଲିଭ୍ସ।
ହାଁ।
କୋରିଏଣ୍ଡର ଲିଭ୍ସ।